ତାକୁ ପେଟ୍ରୋଲ ଦିଆହେଇଛି, ତାକୁ କୁହାହେଇଛି ତୋ ଉପରେ ଲାଗିଲେ ଆମେ ଲିଭେଇବୁ, ଆମେ ସୁଟିଂ କରିବୁ, ଆମେ ନାଁ ନେବୁ। ଇଏ ତ ମୋ ପାଖରେ ଯାହା ଅଛି ଜଘନ୍ୟ ଖବର। ଭାରତୀୟ ଜନତା ପାର୍ଟିର ଛାତ୍ର ସଂଗଠନ ଭିତରେ ଦୁଇ ଭାଗ ହେଇଛନ୍ତି। ଇଏ ମଧ୍ୟ ଜଣେ ପ୍ରେସିଡେଣ୍ଟ ଆଶାୟୀ ଥିଲେ, ଆଉ କି ଜଣେ ପ୍ରେସିଡେଣ୍ଟ ଆଶାୟୀ। ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱ ଯୋଗୁରୁ ଗୋଟେ ଝିଅକୁ ସେମାନେ ବଳି ପକେଇ ମାରିଦେଲେ। ବର୍ଷେ ଭିତରେ ବାତାବରଣ ପୁରା ଖରାପ ହେଇସାରିଲାଣି। ଗଭର୍ଣ୍ଣର ପୁଅ ମାଡ଼ ଦେଲା, ବୈକୁଣ୍ଠ ପ୍ରଧାନ ମାଡ଼ ଖାଇକି ଆହତ ହେଲା, ଭରତପୁର ଘଟଣା, ତା ସାଥିରେ ଚିକିଟି ମଦ ମୃତ୍ୟୁ, ମାଣ୍ଡି ପକାରେ ଅଖାଦ୍ୟ ଖାଇକି ମଲେ, ଆଉ ଏଇଠି ବାଲେଶ୍ୱରରେ ଝିଅକୁ ହତ୍ୟା କଲେ, ଗୋପାଳପୁରରେ ଝିଅ ରେପ୍ ହେଲା, ଏଠି ଦିନକୁ 15 ଜଣ ଧର୍ଷଣର ଶିକାର ହେଉଛନ୍ତି। ନାରୀ ନିର୍ଯାତନା ଓଡ଼ିଶା ବର୍ତ୍ତମାନ 1 ନମ୍ବର। ଏମାନେ ବାତାବରଣଟା ସଠିକ କରିଦେଲେ, ଆମେ ଖରାପ କରିଦେଉଛୁ। ଆଉ ଭଲ ଯୁକ୍ତି ଦେଖାଉଛନ୍ତି ସେମାନେ। ଆଉ ଏବାରେ ହିସାବ କହିଲେ ଆମର ମାନେ ଇଏ ଏମଏ ପରୀକ୍ଷାରେ ପାସ୍ ହେଇଯିବ ଯେତିକି ବର୍ତ୍ତମାନ ସେ କାଣ୍ଡ କାରଖାନା ଘଟେଇଲେଣି। ମନେ ରଖିବା ଲାଗିଯିବ 8-10 ଦିନ ଘୋଷିଲେ ଯାଇକି ମନେ ରଖିବ। ଯେକୌଣସି ଦଳ ହଉ କି ଯେକୌଣସି ସଂଗଠନ ହଉ, ଯେଉଁମାନେ ବାଲେଶ୍ୱର ଏଫ୍ଏମ୍ କଲେଜର ଆତ୍ମାହୁତି ଦେଇଥିବା କହୁଥିଲା ବେଳେ ହତ୍ୟା କରାଯାଇଥିବା ଭଉଣୀ କଥା ହଉ, ଏ ଇସ୍ୟୁ ଉପରେ ଯିଏ ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ଆନ୍ଦୋଳନକୁ ଆସିବ ବା ଲଢ଼େଇକୁ ଅବତୀର୍ଣ୍ଣ ହେଉଛି, ବିଜୁ ଜନତା ଦଳର ନୈତିକ ସମର୍ଥନ ସେଇମାନଙ୍କ ପ୍ରତି ଅଛି। ଏବଂ ଏ ଲଢ଼େଇରେ ଅଗ୍ରଭାଗରେ ବର୍ତ୍ତମାନ ବିଜୁ ଜନତା ଦଳ ତୀବ୍ର ଭାବରେ ଲଢ଼ୁଛି। ଲଢ଼ିବାର କାରଣ ହେଉଛି ଯେ ଯିଏ ମୃତ ସିଏ ସମସ୍ତଙ୍କୁ ଅନୁରୋଧ କରିଥିଲେ, ପ୍ରାର୍ଥନା କରିଥିଲେ, ଏକ୍ସରେ ସେ ଜଣେଇଛନ୍ତି, ଯେଉଁଟା ଟ୍ୱିଟ୍ କୁହାଯାଏ, ଟ୍ୱିଟ୍ରେ ସେ ଜଣେଇଛନ୍ତି ଯେ ସେ ଏଇଭଳି ଭାବରେ ଅତ୍ୟାଚାର ଶିକାର ହେଉଛନ୍ତି। ଯେତେବେଳେ ସବୁ ଶୁଣିକି ସବୁ ଜାଣିକି ଅଣଦେଖା କରାଗଲା, ତାଙ୍କର ମାନ୍ୟବର ବିଧାୟକ, ତାଙ୍କର ମାନ୍ୟବର ଏମପି, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଶାସନ ସମସ୍ତେ ଅଣଦେଖା ଗଲେ, ଗୋଟେ ମୂଲ୍ୟବାନ ଜୀବନ ଚାଲିଗଲା। ସେଇ ଇସ୍ୟୁଟା ଆଜି ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ମଣିଷର ହୃଦୟକୁ ଛୁଇଁଛି ଏବଂ ବାଧିଛି। ଏଇଟା ଜନତାଙ୍କର ରିଆକ୍ସନ, ପ୍ରତିକ୍ରିୟା, ଏବଂ ଜନତାଙ୍କର ଯେଉଁ ତୀବ୍ର ପ୍ରତିକ୍ରିୟା, ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ସେ ଇସ୍ୟୁଟାକୁ ନିଶ୍ଚିତ ଭାବରେ ଆଗକୁ ବଢ଼େଇବ। ଯେଉଁଥି ଯୋଗୁରୁ ଗତକାଲି ଆମେ ସେକ୍ରେଟେରିଏଟ୍ ବା ଲୋକସଭା ଭବନକୁ ଘେରାଉ କରିଥିଲୁ ଏବଂ ସେତିକି ବେଳେ ସେମାନେ ମଧ୍ୟ ନିର୍ମମ ଅତ୍ୟାଚାର କରିଛନ୍ତି। ଟିୟର ଗ୍ୟାସ୍ ଫିଙ୍ଗିବା, ବୁଲେଟ୍ ମାଡ଼ କରିବା, ଆପଣଙ୍କର କ୍ୟାନନ୍, ୱାଟର କ୍ୟାନନ୍ ଯେଉଁଟା ପାଣିକି ମାଡ଼ କରିକି ଆହତ କରିବା ଏବଂ ଗ୍ୟାସ୍ ବୋମା ଫିଙ୍ଗିବା ଏବଂ ସମସ୍ତଙ୍କୁ ଜୋର ଜବରଦସ୍ତି ଉଠେଇକି ଗାଈ ଗୋରୁ ଭଳିଆ ଧକ୍କା ମାରିକି ଭ୍ୟାନ୍ ଭିତରେ ପୂରେଇକି ଆରେଷ୍ଟ କରିବା, ଏ ସବୁ କଥା ସବୁ ସୀମା ସରହଦ ଟପିଗଲା। ଆମର କହିବା କଥା, ଗୋଟେ ଝିଅ କାହିଁକି ଆତ୍ମହତ୍ୟା କଲା? ତାକୁ ପେଟ୍ରୋଲ ଦିଆହେଇଛି, ତାକୁ କୁହାହେଇଛି ତୋ ଉପରେ ଲାଗିଲେ ଆମେ ଲିଭେଇବୁ, ଆମେ ସୁଟିଂ କରିବୁ, ଆମେ ନାଁ ନେବୁ। ଇଏ ତ ମୋ ପାଖରେ ଯାହା ଅଛି ଜଘନ୍ୟ ଖବର। ଭାରତୀୟ ଜନତା ପାର୍ଟିର ଛାତ୍ର ସଂଗଠନ ଭିତରେ ଦୁଇ ଭାଗ ହେଇଛନ୍ତି। ଇଏ ମଧ୍ୟ ଜଣେ ପ୍ରେସିଡେଣ୍ଟ ଆଶାୟୀ ଥିଲେ, ଆଉ କି ଜଣେ ପ୍ରେସିଡେଣ୍ଟ ଆଶାୟୀ। ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱ ଯୋଗୁରୁ ଗୋଟେ ଝିଅକୁ ସେମାନେ ବଳି ପକେଇ ମାରିଦେଲେ। ଯଦି ତାଙ୍କ ଦଳର ଗୋଟେ ଝିଅ ଆପତ୍ତି କରୁଛି ଯେ ପ୍ରିନ୍ସିପାଲ ଏବଂ ଆପଣଙ୍କର ସେ ଯେଉଁ ଏଚଓଡି ସମୀର ସାହୁ, ସେମାନେ ଯଦି ଏମିତି ଅତ୍ୟାଚାର କରୁଛନ୍ତି, ତମର ଗୋଟେ ସାଧାରଣ କର୍ମୀ ଗଲେ ପ୍ରିନ୍ସିପାଲ ଡରୁଛି, ପୁଲିସ ଡରୁଛି, ପ୍ରଶାସନ ଡରୁଛି, ତମ ଦଳର ଗୋଟେ ଝିଅ ଆଗ ଧାଡ଼ିର, ତମେ ତା ପାଇଁ ସୁରକ୍ଷା ଦେଇପାରିଲନି କ'ଣ ପାଇଁ? ଅର୍ଥାତ୍ ତମେ ପ୍ରିନ୍ସିପାଲକୁ ଟେଲିଫୋନ କରି କହିଛ ଯେ ତାକୁ କିଛି ଆକ୍ସନ ଯାହା କହୁଛି ନିଅ ନାହିଁ। ତାଙ୍କର ଗ୍ରୁପିଜିମ୍ ଚାଲିଛି, ଏମଏଲଏ କୋଉ ପଟେ ହବ, ଏମପି କୋଉ ପଟେ ହବ, ମନ୍ତ୍ରୀ କାହା ପଟେ ଯିବେ, ମୁଖ୍ୟମନ୍ତ୍ରୀ କାହିଁକି ନୀରବ ରହିବେ? ଯିଏ ହଜାର ହଜାର ଲୋକଙ୍କର ଗୁହାରି ଶୁଣିକି କୁଆଡ଼େ ତତ୍କ୍ଷଣାତ ସବୁ ଗ୍ରିଭାନ୍ସକୁ ଆଡ୍ରେସ୍ କରୁଛନ୍ତି, ଏଇ ଗ୍ରିଭାନ୍ସ ତାକୁ ଅତି ନଗଣ୍ୟ ଥିଲା, ଅତି ମାମୁଲି ଥିଲା, ଅତି ଛୋଟ ଥିଲା। ସେମାନେ କଥା କହୁଛନ୍ତି, କ'ଣ ଘୋଡ଼ିବାକୁ ଚାହୁଁଛନ୍ତି? ଏକ ତ ପାପକୁ ଘୋଡ଼ିବାକୁ ଚାହୁଁଛନ୍ତି, ଦୁଇରେ ତାଙ୍କର ଯୋଉ ଅପାରଗତାକୁ ଘୋଡ଼ିବାକୁ ଚାହୁଁଛନ୍ତି, ତିନିରେ ସେ ଯୋଉ ଭୁଲ କରିଛନ୍ତି, ପ୍ରକାଣ୍ଡ ଭୁଲ, ମହାଭୁଲ, ତାକୁ ମଧ୍ୟ ଘୋଡ଼ିବାକୁ ଚାହୁଁଛନ୍ତି। ଏବେ ଯୋଉ ତାଳି ପକା ଉଦ୍ୟମ ଚାଲିଛି କ'ଣ ପାଇଁ?
ସେ ସମସ୍ତ କଥା ପାଇଁ ଆଜି ସାରା ଓଡ଼ିଶା ତାତିଛି ଏବଂ ସେ ଓଡ଼ିଶା ତାତିରେ ବିଭିନ୍ନ ଇଣ୍ଡିପେଣ୍ଡେଣ୍ଟ ସଂଗଠନ ମାନେ, ସ୍ୱାଧୀନ ସଂଗଠନ ମାନେ ଏବଂ ବିରୋଧୀ ଦଳର ସଂଗଠନ ମାନେ, ଆମେ ଯେମିତି କ୍ୟାଣ୍ଡେଲ ଚେନ୍ କଲୁ, ଆମେ ଯେମିତି ଲୋକସଭା ଭବନ ଘେରାଉ କଲୁ, ସେମିତି କଂଗ୍ରେସ ଦଳ, ବାମପନ୍ଥୀ ଦଳମାନେ, ସେମିତି ଅନ୍ୟାନ୍ୟ ନିରପେକ୍ଷ ସଂଗଠନ ମାନେ ସମସ୍ତେ ରାସ୍ତାକୁ ଓହ୍ଲେଇ ଆସିଛନ୍ତି। ତେଣୁ ସମସ୍ତ ଆନ୍ଦୋଳନକାରୀଙ୍କ ପ୍ରତି ବିଜୁ ଜନତା ଦଳ ନୈତିକ ସମର୍ଥନ ଅଛି। ଆମେ ଶେଷ ପର୍ଯ୍ୟନ୍ତ ଯିବୁ। ଯେଉଁମାନେ ପେଟ୍ରୋଲ କିଣିଲେ, ଯେଉଁମାନେ ଭିଡ଼ିଓ ସୁଟିଂ କଲେ, ଯେଉଁମାନେ ଉସ୍କେଇଲେ, ତାକୁ ମାରିଦେଲେ, ସେଇମାନେ ବନ୍ଧା ନ ହେବା ପର୍ଯ୍ୟନ୍ତ ଏବଂ ଏମାନେ ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ।
ତାଙ୍କର ସେଇ ଛାତ୍ର ସଂଗଠନ ମଧ୍ୟ କାଲି ସେ ଏବେ ବିରୋଧୀ, ଆପଣମାନେ ବିରୋଧୀ ଉପରେ ଦୋଷ ଲଦୁଛନ୍ତି, କିନ୍ତୁ ଛାତ୍ର ସଂଗଠନ ତାଙ୍କର ଏବେ ବି ମଧ୍ୟ ମନ୍ତ୍ରୀଙ୍କ ଇସ୍ତଫା ଦାବି କଲାଣି। କୋଉଠି ନା କୋଉଠି ସମସ୍ତେ ଚାହିଁଲେ ସରକାର କଣ?
ମୁଁ ଆପଣଙ୍କୁ କହିଦେଉଛି, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଅନ୍ତର୍କନ୍ଦଳର ଫଳ। ଅନ୍ତର୍କନ୍ଦଳ, ତାଙ୍କ ଭିତରେ ଏତେ ଦ୍ୱନ୍ଦ୍ୱ, ଏତେ ତୀବ୍ର ମାନେ ବିଭେଦ, ସେଇ ବିଭେଦର ଏ କୁପରିଣତି ଆସି ପହଞ୍ଚିଲା। ସେଇ ବିଭେଦ କାରଣରୁ ଗୋଟେ ଝିଅକୁ ସେମାନେ ବଳି ପକାଇଦେଲେ। ଏମାନେ ରାଜନୀତିରେ ରହିବା ପାଇଁ, ନିଜର ପ୍ରତିଷ୍ଠା ପାଇଁ ଏମାନେ ଯେ ମଣିଷକୁ ହତ୍ୟା କରନ୍ତି, ଏବଂ ଭାରତବର୍ଷରେ ତାର ନଜିର ଅଛି, ଆଜି ଓଡ଼ିଶାରେ ତାର ନଜିର ସାମ୍ନାକୁ ଆସିଯାଇଛି। ଆପଣ ଇନକ୍ୱାରି କରନ୍ତୁ। ଆପଣ ମୁଁ ଗୋଟେ କଥା ପଚାରୁଛି, ଏକ୍ସରେ ବା ଟ୍ୱିଟରେ ଜଣେ ଜଣେଇଛି, ଯଦି ଆପଣଙ୍କର କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ତା ହାତ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇପାରିବ? ଯାଇପାରିବ ମନ୍ତ୍ରୀଙ୍କ ପାଖକୁ? ଯାଇପାରିବ ଏମଏଲଏ ପାଖକୁ? ଯାଇପାରିବ ଏମପି ପାଖକୁ? ଯାଇପାରିବ ତାଙ୍କ ଦଳର କର୍ମୀଙ୍କ ପାଖକୁ? ତେଣୁ ଆମେ କହୁଛୁ ବିଚାର ବିଭାଗୀୟ ତଦନ୍ତ ଦେଲେ ଏ କଥାର ସମାଧାନ ହେଇପାରିବ, କାରଣ ନିରପେକ୍ଷତା ଆସିବ। ଗୋଟେ ପୁଲିସ କ'ଣ ଦେଖିବ? ସେ ଝିଅ ଏକ୍ସରେ ପଠେଇଛି ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ଆରେ ସେ କାହିଁ ଦେଖିନାହାନ୍ତି? ଏଇଟା ଅପରାଧ ନାହିଁ ମୋତେ କୁହନ୍ତୁ। ତେଣୁ ଅପରାଧକୁ ଯଦି ଲୋକଲୋଚନା ଆଣିବାକୁ ଚାହୁଁଛ, ଯଦି କିଛି ଶାସ୍ତି ଦେବାକୁ ଚାହୁଁଛ, ତାହେଲେ ବିଚାର ବିଭାଗୀୟ ତଦନ୍ତ ଏକମାତ୍ର ବିକଳ୍ପ, ନହେଲେ କିଛି କରିହେବନି। ଏ ତ ସାରା ଭାରତବର୍ଷ ଇସ୍ୟୁ ହେଇଗଲାଣି ବର୍ତ୍ତମାନ। ବିଜୁ ଜନତା ଦଳ ଏ ଆନ୍ଦୋଳନକୁ ଏକ ନିର୍ଣ୍ଣାୟକ ସ୍ତରକୁ ନେବ, ଆପଣମାନଙ୍କୁ କହି ରଖେ।
କିନ୍ତୁ ବିଜେପି ସାଂସଦ ଆଜି ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ଆପଣ ସରକାର ସମୟରେ ଅନେକ ଘଟଣା ଘଟିଛି, ଅନେକ ଭଉଣୀଙ୍କ ଜୀବନ ଯାଇଛି, ବେବିନାଠୁ ଆରମ୍ଭ କରିକି ଅନେକ ପ୍ରସଙ୍ଗ ରହିଛି, ସେତେବେଳେ ମୁଖ୍ୟମନ୍ତ୍ରୀ ଯାଇନଥିଲେ, କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ସମ୍ବେଦନଶୀଳ।
ମୁଁ ଗୋଟେ କଥା ତାଙ୍କୁ ପଚାରିବି, ହାସ୍ୟାସ୍ପଦ କଥା କାହିଁକି ସେମାନେ କହୁଛନ୍ତି? କାହିଁକି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଏଭଳି ହାସ୍ୟାସ୍ପଦ କଥା କହୁଛନ୍ତି? ଯାହା ଘଟିଯାଇଛି ତାହା ସମସ୍ତେ ଜାଣିଛନ୍ତି ଏବଂ ଆମେ ମଧ୍ୟ ତାକୁ ତୀବ୍ର ନିନ୍ଦା କରିଛୁ। ଏବଂ ଆଜି ସେମାନେ ସରକାର ଅଛନ୍ତି, ବର୍ତ୍ତମାନ ଯେଉଁ ଘଟଣା ଘଟୁଛି ସେ କହିବେ ଅତୀତରେ ଘଟିଥିଲା ବୋଲି ଏ ଘଟଣାକୁ ଆମେ ଘଟିବାକୁ ଦେବୁ, ଆମେ ନିଷ୍ପାପ, ଆମେ ଏଥିରେ ଭାଗିଦାର ନୁହଁ। ଏଇଟା କୋଉ ସଭ୍ୟ ସମାଜରେ କିଏ ଗ୍ରହଣ କରିବ? ସେ ତାହେଲେ କହିବାକୁ ଚାହୁଁଛନ୍ତି ଏଇ ଯୋଉ ଉସ୍କେଇକି ହତ୍ୟା କରାଗଲା ଏଇଟା ଠିକ, ଯେହେତୁ ସେତେବେଳେ କିଛି ଘଟଣା ଘଟିଥିଲା, ଏବେ ହଉଛି ଏଇଟା ପୁରାପୁରି ଠିକ। ସେ କୁହନ୍ତୁ ସେ କଥା। ଏଇ ଯୁକ୍ତିର ଅର୍ଥଟା କ'ଣ? ଏଇ ଯୁକ୍ତିର ଅର୍ଥ ସେତେବେଳେ ହେଇଥିଲା, ବର୍ତ୍ତମାନ ହବ। ବାহ, ଚମତ୍କାର ଯୁକ୍ତି। ଆଉ
ସେ କହୁଛନ୍ତି ଆପଣ ବିଜେଡି ଆଉ କଂଗ୍ରେସର କର୍ମୀମାନେ ଉସ୍କେଇଛନ୍ତି ଆତ୍ମହତ୍ୟା କରିବା ପାଇଁ।
ସିଏ କହୁଛନ୍ତି ସେ କ୍ରାଇମବ୍ରାଞ୍ଚ ତଦନ୍ତଟା ଦେଇଛନ୍ତି ସେଇଥିପାଇଁ, ଯେମିତି ଛାତ୍ର କଂଗ୍ରେସର କିଛି ପିଲାଙ୍କୁ ବାନ୍ଧିଦେବେ ଆଉ ବିଜୁ ଛାତ୍ର ଜନତା ଦଳର କିଛି ପିଲାଙ୍କୁ ବାନ୍ଧିଦେବେ, ବାନ୍ଧିକି କହିବେ ଏମାନେ ଦୋଷୀ।
ବିଜେପି।
ବାଲେଶ୍ୱର ଗାଁ ଗଣ୍ଡାରେ ଘର ଘର ପଚାରିଲେ କ'ଣ କହୁଛନ୍ତି? ଯୋଉଠି ଘଟଣା ଘଟିଛି ସେଇ ପାଖରେ ଏବଂ ଗାଁ ଗଣ୍ଡାରେ ଯୋଉ ବାଲେଶ୍ୱର ଅଞ୍ଚଳ ଯାଇକି ଆପଣ ଟିକେ କହୁନାହାନ୍ତି, ଆପଣ ଜାଣିନାହାନ୍ତି ସାମ୍ବାଦିକମାନେ କ'ଣ କହୁଛନ୍ତି, କିଏ ଘଟଣା ଘଟିଲା, କେମିତି ଘଟିଲା? ଟ୍ୱିଟ୍ ତ ଅଛି ନା, ଜଳ ଜଳ ଦେଖାଯାଉଛି। ଗୋଟେ ଝିଅ ମୁଖ୍ୟମନ୍ତ୍ରୀଙ୍କୁ, ମନ୍ତ୍ରୀଙ୍କୁ, ଏମପିଙ୍କୁ, ଏମଏଲଏଙ୍କୁ, ଏମପିଙ୍କୁ ମଧ୍ୟ ଦେଖା କରିଥିଲେ। ମୁଁ ସେ 50ଟା ଜାଗାରେ କହିଛି ମୁଁ ଆତ୍ମହତ୍ୟା କରିବି। ସେ ଭାରତୀୟ ଜନତା ପାର୍ଟିର ଝିଅ ଗେରୁଆ ପିନ୍ଧିକି ପାଇକ ବେଶରେ ଛିଡ଼ା ହେଇଛି। ଯିଏ ନିଜେ କହୁଛି ମୁଁ ଆତ୍ମହତ୍ୟା କରିବି, ମୋ କଥା ବୁଝା ହବନି, ତାଙ୍କୁ ଗୁହାରି କରିବା ପରେ ଏଠି କ'ଣ ଆପଣମାନେ କହୁଛନ୍ତି ମୁଁ କିଛି ବୁଝିପାରୁନି। ଗୋଟେ ଦଳର ଝିଅ ତାଙ୍କ ଦଳର ନେତାଙ୍କୁ କହୁଛି ମତେ ରକ୍ଷା କର, ସେମାନେ ତାକୁ ରକ୍ଷା କରିବାକୁ ଆସୁନାହାନ୍ତି, ଏ ରାଜ୍ୟକୁ କ'ଣ ରକ୍ଷା କରିବେ?
ଆପଣ ବାତାବରଣ ଖରାପ କରୁଛନ୍ତି।
ସେ କହୁଛନ୍ତି ଆପଣଙ୍କ ସମୟରେ ବି ବିଚାର ବିଭାଗ ତଦନ୍ତ ଅନେକ ହେଇଛି, ଦିଗହରା, ତାର କିଛି ରିପୋର୍ଟ ଆସିପାରିନି, ଆଉ ଏଥିରେ କ'ଣ ନ୍ୟାୟିକ ତଦନ୍ତ ଦାବି କରିଦେଲେ ଏସବୁ ସମାଧାନ ହେଇଯିବ? ସରକାର ପ୍ରଥମ ଥର ପଦକ୍ଷେପ ନେଇଛନ୍ତି।
ଆପଣ ନ୍ୟାୟିକ ତଦନ୍ତ ସେ ଡରୁଛନ୍ତି କ'ଣ ପାଇଁ? ବିଚାର ବିଭାଗ ତଦନ୍ତ ଦେବାକୁ କାହିଁ ଡରୁଛନ୍ତି?
ନିରପେକ୍ଷ କଥା ଆସିଯିବା ଭୟରେ ଗୁରୁ। ଏବେ କୋଉ କଥା ଅଛପା ଅଛି ନା ଗଣମାଧ୍ୟମ ଜାଣିନାହାନ୍ତି ନା ଲୋକ ଜାଣିନାହାନ୍ତି? ଲୋକ ଯଦି ନ ଜାଣିଥାନ୍ତେ ଏତେ ସ୍ୱତଃପ୍ରବୃତ୍ତ ଭାବରେ କାଲି ବାଲେଶ୍ୱର ବନ୍ଦ ଡାକରା ଦେଲା ବିଜୁ ଜନତା ଦଳ। ସାଧାରଣ ଲୋକଟି ଯିଏ ଚାଲି ଚାଲି ଯାଉଛି ସିଏ ମଧ୍ୟ କହୁଛି ଏ ଆନ୍ଦୋଳନ ଆମେ ସମର୍ଥନ କରୁଛୁ। କାଲି ଆମେ ଲୋକସଭା ଭବନ ଘେରାଉ କଲୁ, ଆମେ ଯେତିକି ଲୋକ ଡାକିଲୁ ତାର 10 ଗୁଣ ଅଧିକା ଲୋକ ଆସି ପହଞ୍ଚିଲେ ସାଧାରଣ ଲୋକ। ଆଜି କଂଗ୍ରେସ, ବାମପନ୍ଥୀ ଏବଂ ଅନ୍ୟାନ୍ୟ ଇଣ୍ଡିପେଣ୍ଡେଣ୍ଟ ସଂଗଠନ ଡାକରା ଦେଇଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ଲୋକ ସମର୍ଥନ କରୁଛନ୍ତି।
ଜାଗ୍ରତ ହେଲେଣି ଓଡ଼ିଶା।
ହଁ, ଓଡ଼ିଶାବାସୀ ବର୍ତ୍ତମାନ ସମସ୍ତେ, ଆପଣ ଯୋଉମାନଙ୍କଠୁ ବାଇଟ୍ ନେଉଛନ୍ତି, ସାଧାରଣ ଲୋକ ଯିଏ ପଥଚାରୀ, ଆପଣ ତାଙ୍କୁ ବାଇଟ୍ ନେଉଛନ୍ତି ନା, ସମସ୍ତେ କହୁଛନ୍ତି ଆମେ ଇସ୍ୟୁକୁ ନିନ୍ଦା କରୁଛୁ।
ସାଂସଦ କହୁଛନ୍ତି ଆପଣ ବାତାବରଣ ଖରାପ କରୁଛନ୍ତି, ନ୍ୟୁଜର ହେଡଲାଇନ ରହିବା ପାଇଁ ଉଦ୍ୟମ କରୁଛନ୍ତି।
ଆମକୁ ନ୍ୟୁଜର ହେଡଲାଇନ ରଖନି, ତାଙ୍କୁ ନ୍ୟୁଜର ହେଡଲାଇନ ରଖ ଏବଂ ତାଙ୍କୁ ଫୁଲମାଳ ଗଳେଇ ଦିଅ, ବାହାବା ଦିଅ। ଆମକୁ ଗୁହାରି କଲା ଗୋଟେ ଝିଅ, ଆମେ ତାକୁ ସାହା ଭରସା ହେଇପାରିଲୁନୁ, ତେଣୁ ଆମେ ହେଡଲାଇନରେ ରହିବୁ।
ବିଧାନସଭା ଉଠିବ ଏକଥା?
ବିଧାନସଭାଠୁ ସବୁଠି ଉଠିବ।
ବାତାବରଣ ଆପଣ ଖରାପ କରୁଛନ୍ତି ଓଡ଼ିଶାର ଏଇଭଳି ଷ୍ଟ୍ରାଇକ୍ କରିକି।
ବର୍ଷେ ଭିତରେ ବାତାବରଣ ପୁରା ଖରାପ ହେଇସାରିଲାଣି। ଗଭର୍ଣ୍ଣର ପୁଅ ମାଡ଼ ଦେଲା, ବୈକୁଣ୍ଠ ପ୍ରଧାନ ମାଡ଼ ଖାଇକି ଆହତ ହେଲା, ଭରତପୁର ଘଟଣା, ତା ସାଥିରେ ଚିକିଟି ମଦ ମୃତ୍ୟୁ, ମାଣ୍ଡି ପକାରେ ଅଖାଦ୍ୟ ଖାଇକି ମଲେ, ଆଉ ଏଇଠି ବାଲେଶ୍ୱରରେ ଝିଅକୁ ହତ୍ୟା କଲେ, ଗୋପାଳପୁରରେ ଝିଅ ରେପ୍ ହେଲା, ଏଠି ଦିନକୁ 15 ଜଣ ଧର୍ଷଣର ଶିକାର ହେଉଛନ୍ତି। ନାରୀ ନିର୍ଯାତନା ଓଡ଼ିଶା ବର୍ତ୍ତମାନ 1 ନମ୍ବର। ଏମାନେ ବାତାବରଣଟା ସଠିକ କରିଦେଲେ, ଆମେ ଖରାପ କରିଦେଉଛୁ। ଆଉ ଭଲ ଯୁକ୍ତି ଦେଖାଉଛନ୍ତି ସେମାନେ। ଆଉ ଏବାରେ ହିସାବ କହିଲେ ଆମର ମାନେ ଇଏ ଏମଏ ପରୀକ୍ଷାରେ ପାସ୍ ହେଇଯିବ, ଯେତିକି ବର୍ତ୍ତମାନ ସେ କାଣ୍ଡ କାରଖାନା ଘଟେଇଲେଣି। ମନେ ରଖିବା ଲାଗିଯିବ 8-10 ଦିନ ଘୋଷିଲେ ଯାଇକି ମନେ ରଖିବ।